2025 ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିସାରିଛି। କିନ୍ତୁ ପ୍ରଥମ ଚାମ୍ପିଅନ୍ସ ଟ୍ରଫି କେଉଁଠି ଖେଳ ହୋଇଥିଲା ଏବଂ ଇ ଚାମ୍ପିଅନ୍ସ ଟ୍ରଫି କିଏ ଜିତିଥିଲା? ପ୍ରଥମ ଚାମ୍ପିଅନ୍ସ ଟ୍ରଫି 1998 ମସିହା ବାଂଲାଦେଶରେ ଆୟୋଜନ କରାଯାଇଥିଲା। ଫାଇନାଲରେ ସାଉଥ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ପହଞ୍ଚିଥିଲେ, ସାଉଥ ଆଫ୍ରିକା ବିଜୟ ଲାଭ କରିଥିଲା। ଦ୍ୱିତୀୟ ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ 2000 ମସିହାରେ ନ୍ୟୁଜିଲାଣ୍ଡ ବନାମ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଏ ମ୍ୟାଚ୍ ବିଜୟ ଲାଭ କରିଥିଲା ବା 2000 ମସିହାରେ ନ୍ୟୁଜିଲାଣ୍ଡ ପ୍ରଥମ ଥର ଆଇସିସି ଚାମ୍ପିଅନ୍ସ ଟ୍ରଫି ବିଜୟ ଲାଭ କରିଥିଲା, ଯେଉଁଥିପାଇଁ କୁହାଯାଉଛି ଯେ ଆମେ ଯେତେବେଳେ 2000 ମସିହାରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ହାରିଥିଲୁ, ତାର ବଦଲା ଆମେ 2025 ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନେଇଛୁ। 25 ବର୍ଷର ବଦଲା କଥା କୁହାଯାଉଛି। 2002ରେ ତାପରେ ମ୍ୟାଚ୍ ରହିଲା ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ପ୍ରବେଶ କଲେ ଏବଂ ଯୁଗ୍ମ ବିଜେତା ହୋଇଥିଲେ। 2004 ମସିହାରେ ପୁନର୍ବାର ଆୟୋଜନ କରାଗଲା ଚାମ୍ପିଅନ୍ସ ଟ୍ରଫି। ଇଏ ଚାମ୍ପିଅନ୍ସ ଟ୍ରଫିରେ ଫାଇନାଲରେ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ପ୍ରବେଶ କଲେ ଏବଂ 2004 ଚାମ୍ପିଅନ୍ସ ଟ୍ରଫି ୱେଷ୍ଟଇଣ୍ଡିଜ୍ ବିଜୟ ଲାଭ କଲା। 2004 ପରେ 2006ରେ ଚାମ୍ପିଅନ୍ସ ଟ୍ରଫିର ଆୟୋଜନ କରାଗଲା ଏବଂ 2006ରେ ଅଷ୍ଟ୍ରେଲିଆ ବନାମ ୱେଷ୍ଟଇଣ୍ଡିଜ୍ ଏବଂ 2006 ଚାମ୍ପିଅନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ବିଜୟ ମୁକୁଟ ପିନ୍ଧିଥିଲା। 2006 ପରେ 2009, 2009ରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ନ୍ୟୁଜିଲାଣ୍ଡ ଫାଇନାଲରେ ପ୍ରବେଶ କଲା। 2009 ମସିହାରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେଲେ ଏବଂ 2009ରେ ଅଷ୍ଟ୍ରେଲିଆ ଆଇସିସି ଚାମ୍ପିଅନ୍ସ ଟ୍ରଫି ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କଲା। 2009 ପରେ 2013, 2013ରେ ଇଣ୍ଡିଆର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। 2013ରେ ଆଇସିସି ଚାମ୍ପିଅନ୍ସ ଟ୍ରଫି ଫାଇନାଲରେ ଇଣ୍ଡିଆ ବନାମ ଇଂଲଣ୍ଡ ଏବଂ ଭାରତ ଆଇସିସି ଚାମ୍ପିଅନ୍ସ ଟ୍ରଫି ଦ୍ୱିତୀୟ ମୁକୁଟ ପିନ୍ଧିଥିଲା ବା ଦ୍ୱିତୀୟ ଚାମ୍ପିଅନ୍ସ ଟ୍ରଫି ହାସଲ କରିଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ। ଏବଂ ସେତେବେଳର ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିବ, ଦେଖୁଥିବେ ଆପଣମାନେ ଯେ ବିରାଟ କୋହଲି କୋଉଭଳି ଭାବେ ପୁଷଅପ୍ ମାରୁଛନ୍ତି ଏବଂ ନାଚୁଛନ୍ତି ଗଙ୍ଗମ ଷ୍ଟାଇଲ ଗୀତରେ। ଇଏ 2013 ମସିହାର କଥା। 2013 ପରେ 2017 ଆମେ ପୁଣି ଥରେ ଫାଇନାଲରେ ପ୍ରବେଶ କଲୁ ବା ଇଣ୍ଡିଆ ଫାଇନାଲରେ ପ୍ରବେଶ କଲା। ସାମ୍ନାରେ ପାକିସ୍ତାନ, ସରଫରାଜ ଅହମଦ କ୍ୟାପ୍ଟେନ୍ ଥିଲେ ଏବଂ ଇଣ୍ଡିଆ 2017 ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ପ୍ରବେଶ କଲା ଏବଂ ପରାଜୟ ମଧ୍ୟ ଲାଭ କଲା। ପାକିସ୍ତାନ 2017 ଚାମ୍ପିଅନ୍ସ ଟ୍ରଫି ଜିତିଲା ଏବଂ 2025 କଥା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2025ରେ ଆପଣଙ୍କର ଭାରତ ବନାମ ନ୍ୟୁଜିଲାଣ୍ଡ ଏବଂ ଭାରତ ବିଜୟ ଲାଭ କଲା। ଏବେ କେଉଁ କେଉଁ ଦେଶରେ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ କରାଯାଇଛି, ସେ ଦେଶଗୁଡ଼ିକ ନାମ ମୁଁ କହି ରଖୁଛି। Bangladesh, Kenya, Sri Lanka, Bharat, England, South Africa, Pakistan, UAE and Wales. କେଉଁ କେଉଁ କ୍ୟାପ୍ଟେନ୍ ମାନେ? ରିକି ପଣ୍ଟିଂ ସର୍ବାଧିକ ଦୁଇଥର ଭାବେ କ୍ୟାପ୍ଟେନ୍ ଭାବେ ଆଇସିସି ଚାମ୍ପିଅନ୍ସ ଟ୍ରଫିର ମୁକୁଟ ପିନ୍ଧିଛନ୍ତି ବା କ୍ୟାପ୍ଟେନ୍ ଥିବା ସମୟରେ, ତାଙ୍କରି କ୍ୟାପ୍ଟେନ୍ ଥିବା ସମୟରେ ଅଷ୍ଟ୍ରେଲିଆ ଦୁଇଥର ଆଇସିସି ଚାମ୍ପିଅନ୍ସ ଟ୍ରଫି ନେଇଛି। 2025 ମସିହା ଭାରତ ବିଜୟ ଲାଭ କଲା, କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା ଏବଂ ରନର୍ସ ଅପ୍ ବା ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ ଆପଣଙ୍କର ମିଚେଲ ସାଣ୍ଟନର। 2017ରେ ପାକିସ୍ତାନ ଜିତିଥିଲା ଏବଂ କ୍ୟାପ୍ଟେନ୍ ଥିଲେ ପାକିସ୍ତାନର ସରଫରାଜ ଅହମଦ ଏବଂ ରନର୍ସ ଅପ୍ ଭାରତର ନେତୃତ୍ୱ ନେଉଥିଲେ ବିରାଟ କୋହଲି। 2017ରେ ଇଣ୍ଡିଆ ବନାମ ପାକିସ୍ତାନ ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଥିଲା। 2013ରେ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ମହେନ୍ଦ୍ର ସିଂ ଧୋନି ଏବଂ ଆଲିଷ୍ଟର କ୍ରୁକ୍ ଥିଲେ ଇଂଲଣ୍ଡର କ୍ୟାପ୍ଟେନ୍। ବିଜୟୀ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି 2013ରେ ଏବଂ ରନର୍ସ ଅପ୍ କ୍ୟାପ୍ଟେନ୍ ହିସାବରେ ଆମେ ଆଲିଷ୍ଟର କ୍ରୁକ୍ ଇଂଲଣ୍ଡର ନେତୃତ୍ୱ ନେଉଥିଲେ। 2009 ମସିହା କଥା ଯଦି କହିବି, 2009ର ଫାଇନାଲରେ ଅଷ୍ଟ୍ରେଲିଆ ବନାମ ନ୍ୟୁଜିଲାଣ୍ଡ। ମୁଁ ଆଗରୁ କହିଥିଲି, ଅଷ୍ଟ୍ରେଲିଆର ନେତୃତ୍ୱ ରହୁଥିଲେ ରିକି ପଣ୍ଟିଂ ଏବଂ ନ୍ୟୁଜିଲାଣ୍ଡର ନେତୃତ୍ୱ ନେଉଥିଲେ ବ୍ରେଣ୍ଡନ ମ୍ୟାକୁଲମ୍ ଏବଂ ବିଜୟ ହୋଇଥିଲା ଅଷ୍ଟ୍ରେଲିଆର ଏବଂ କ୍ୟାପ୍ଟେନ୍ ସେ ସମୟରେ ଥିଲେ ରିକି ପଣ୍ଟିଂ। ଇଏ 2009 ଏବଂ 2006 ମସିହା କଥା କହୁଛି। 2006ରେ ମୁଁ ଆପଣଙ୍କୁ କହୁଥିଲି ଯେ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ୍ର ଫାଇନାଲ ମ୍ୟାଚ୍ ଥିଲା ଏବଂ ସେ ସମୟରେ ରିକି ପଣ୍ଟିଂ, ବ୍ରେନ୍ ଲାରା ମୁହାଁମୁହିଁ ହୋଇଥିଲେ। ରିକି ପଣ୍ଟିଂ ବିଜୟ ଲାଭ କରିଥିଲେ। 2006, 2009 ଦୁଇଟି ଆଇସିସି ଚାମ୍ପିଅନ୍ସ ଟ୍ରଫି ଅଷ୍ଟ୍ରେଲିଆ ପାଖକୁ ଯାଉଛି। ଗୋଟିଏରେ ରିକି ପଣ୍ଟିଂ, ଗୋଟିଏରେ ଦୁଇଟିରେ ରିକି ପଣ୍ଟିଂ ରହୁଛନ୍ତି ଏବଂ 2009ରେ ନ୍ୟୁଜିଲାଣ୍ଡ ସହିତ ବ୍ରେଣ୍ଡନ ମ୍ୟାକୁଲମ୍ ରହୁଛନ୍ତି ଏବଂ 2006ରେ ବିପକ୍ଷରେ ବ୍ରେନ୍ ଲାରା ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ରହୁଛନ୍ତି। 2004 ମସିହାରେ ୱେଷ୍ଟଇଣ୍ଡିଜ୍ ବନାମ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ବ୍ରେନ୍ ଲାରା ଏବଂ ଇଂଲଣ୍ଡର କ୍ୟାପ୍ଟେନ୍ ମାଇକେଲ ଭନ୍ ଏବଂ ବ୍ରେନ୍ ଲାରା ବିଜୟ ଲାଭ କରିଥିଲେ। 2004ରେ ୱେଷ୍ଟଇଣ୍ଡିଜ୍ ବିଜୟ ଲାଭ କରିଥିଲା। 2002ରେ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ଫାଇନାଲରେ ଏବଂ ସୌରଭ ଗାଙ୍ଗୁଲି, ସନତ ଜୟସୂର୍ୟା ଯୁଗ୍ମ ବିଜେତା ରହିଥିଲେ। ସେହିପରି 2000 ମସିହା କଥା, ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡ ଫାଇନାଲରେ ଏବଂ ଷ୍ଟିଫେନ୍ ଫ୍ଲେମିଂ, ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଏବଂ ଷ୍ଟିଫେନ୍ ଫ୍ଲେମିଂ ନ୍ୟୁଜିଲାଣ୍ଡ ବିଜୟ ଲାଭ କରିଥିଲା। 1998 ମସିହାରେ ସାଉଥ ଆଫ୍ରିକା ବନାମ ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ରହିଥିଲେ ହର୍ଷଲ କୋନିଆକ ଏବଂ ୱେଷ୍ଟଇଣ୍ଡିଜ୍ର କ୍ୟାପ୍ଟେନ୍ ବ୍ରେନ୍ ଲାରା। ଆଉ ସାଉଥ ଆଫ୍ରିକା ପ୍ରଥମ ଆଇସିସି ଚାମ୍ପିଅନ୍ସ ଟ୍ରଫି 1998 ମସିହା, ଯାହା ବାଂଲାଦେଶରେ ଆୟୋଜନ ହୋଇଥିଲା, ତାର ବିଜୟ ମୁକୁଟ ପିନ୍ଧିଥିଲା ଏବଂ ଦ୍ୱିତୀୟ ଆଇସିସି ଚାମ୍ପିଅନ୍ସ ଟ୍ରଫି 2000 ମସିହାରେ କେନିଆରେ ଆୟୋଜିତ ହୋଇଥିଲା। ଇଏ ରହିଥିଲା ଆଇସିସି ଚାମ୍ପିଅନ୍ସ ଟ୍ରଫିର ପୁରା ହିଷ୍ଟ୍ରି ଏବଂ କେଉଁ କେଉଁ ଦେଶରେ ଆୟୋଜିତ ହୋଇଥିଲା ଏବଂ କେଉଁ କେଉଁମାନେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆ ତିନିଥର ଆଇସିସି ଚାମ୍ପିଅନ୍ସ ଟ୍ରଫି ବିଜୟ ଲାଭ କରିଛି ଏବଂ ସେ ହେଉଛି 2002 ମସିହାରେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିବା ସମୟରେ ଇଣ୍ଡିଆ ଶ୍ରୀଲଙ୍କା ଯୁଗ୍ମ ବିଜେତା। 2013ରେ ମହେନ୍ଦ୍ର ସିଂ ଧୋନିଙ୍କର ନେତୃତ୍ୱରେ ଏବଂ ଫାଇନାଲରେ ଇଂଲଣ୍ଡକୁ ପରାସ୍ତ କରି ଆମେ ବିଜୟ ଲାଭ କରିଥିଲୁ ଏବଂ 2013 ପରେ 12 ବର୍ଷ ପରେ 2025ରେ ଭାରତ ନ୍ୟୁଜିଲାଣ୍ଡ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ତୃତୀୟ ଆମକୁ ଆଇସିସି ଚାମ୍ପିଅନ୍ସ ଟ୍ରଫି ମିଳିଲା। ଆମେ କେତେ ଥର ଫାଇନାଲ ଖେଳିଛୁ? 2000 ମସିହାରେ ଆମେ ଫାଇନାଲ ଖେଳିଛୁ, ଯେଉଁ ସମୟରେ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ। 2002ରେ ପୁନର୍ବାର ଆମେ ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ଖେଳିଛୁ, ସେତେବେଳେ ମଧ୍ୟ ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ 2013 ମସିହାରେ ପୁଣି ଥରେ ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲ ଖେଳିଲୁ ଧୋନିଙ୍କ ନେତୃତ୍ୱରେ। 13 ପରେ ଆମେ ପୁଣି ଥରେ 2017ରେ ଫାଇନାଲରେ ପ୍ରବେଶ କଲୁ, ବିରାଟ କୋହଲି ସେତେବେଳେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ଏବଂ 2025 ମସିହାରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆମେ ପୁଣି ଥରେ ଆଇସିସି ଚାମ୍ପିଅନ୍ସ ଟ୍ରଫିର ଫାଇନାଲରେ ପ୍ରବେଶ କଲୁ ଏବଂ ବିଜୟ ହେଲୁ। ଇଏ ପୁରା ରହିଥିଲା ଯେ ସର୍ବାଧିକ ରିକି ପଣ୍ଟିଂ ଦୁଇଥର କ୍ୟାପ୍ଟେନ୍ ହିସାବରେ, ଅଷ୍ଟ୍ରେଲିଆର ରିକି ପଣ୍ଟିଂ ଆଇସିସି ଚାମ୍ପିଅନ୍ସ ଟ୍ରଫି କ୍ୟାପ୍ଟେନ୍ ହିସାବରେ ଦୁଇଥର ଉଠେଇଛନ୍ତି। ଇଣ୍ଡିଆକୁ ସର୍ବାଧିକ ତିନିଥର ଚାମ୍ପିଅନ୍ସ ଟ୍ରଫିର ମୁକୁଟ ମିଳିସାରିଛି ଏବଂ ଯେଉଁ ଆୟୋଜକ ଦେଶମାନେ ରହିଛନ୍ତି ବାଂଲାଦେଶ, କେନିଆ, ଶ୍ରୀଲଙ୍କା, ଇଂଲଣ୍ଡ, ଭାରତ, ସାଉଥ ଆଫ୍ରିକା, ପାକିସ୍ତାନ, UAE ଓ ୱେଲ୍ସ, ଏହି ସବୁ ଦେଶରେ ଚାମ୍ପିଅନ୍ସ ଟ୍ରଫି ଆୟୋଜିତ ହୋଇଛି।